ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଦେଖ, ଏ ପିଲା ଗୋଟେ ପଚାରୁଥିଲା କାଲି ଯେ ମୁଁ କିଏ?
ଜୟ।
ସେ ଗୋଟେ ଛୋଟିଆ ବହି ବୋଧେ କୋଉ ବାବାଙ୍କର ଆଣିଛି ଯେ ସେ ତା ଦେହରେ ଲେଖା ହେଇଛି ମୁଁ କିଏ, ଆମର ସ୍ୱରୂପ ପ୍ରାପ୍ତି କ'ଣ, ସ୍ୱରୂପ ସ୍ଥିତି କ'ଣ। ତେଣୁ ଛୋଟ ପିଲାଟା ବୁଝିନି, ସେ ତାର ଉତ୍ତର ବି ଲେଖିଛନ୍ତି, କିନ୍ତୁ ଇଏ ଛୋଟ ପିଲା ବୁଝିବା ଭଳି ୟାଙ୍କର ଶକ୍ତି ନାହିଁ। ସ୍ୱରୂପ ସ୍ଥିତି ଗୋଟେ ଛୋଟିଆ କଥା ନୁହଁ ଯେ ଜଣେ ବୁଝି ପକେଇବ, ବା ସେ ବାବଦରେ ଜ୍ଞାନ ନଥିଲେ ତମେ ବି ହଁ ମାରିକି ପଳେଇବ, କାରଣ ତମର କେଉଁ ଜ୍ଞାନ ଅଛି? ଅର୍ଥାତ୍ ଗୋଟିଏ କଥାକୁ ବୁଝିବାକୁ ହେଲେ ତାପରେ ଯାହାର କ'ଣ ଅଛି, ଅନୁଭବ ଅଛି, ସେ କହି ବ୍ୟକ୍ତ କରିପାରିବ। ଯେମିତି ଆମର ହନୁମାନଜୀ ଦେଖିବ, ଯେତେବେଳେ ସାଗର ଡେଇଁଲେ, ତା ପୂର୍ବରୁ ହନୁମାନଜୀ ପୁରା ଶାନ୍ତ ଭାବରେ ବସିଥିଲେ, କିଛି କାହାକୁ କହୁ ନଥିଲେ, ପୁରା ସ୍ଥିର ଭାବରେ ଧ୍ୟାନ କରୁଥିଲେ। ଡାକିଲେ ବି ଶୁଣିଲେନି, ସେ ଧ୍ୟାନ କରୁଛନ୍ତି। ଅନ୍ୟ ବାନରକୁ ସବୁ ପଚାରିଲେ, ସୁଗ୍ରୀବ ହଉ, ଅଙ୍ଗଦ ହଉ, ଯେଉଁମାନେ ଥିଲେ ସେମାନେ ସବୁ କହିଲେ ଯେ ଆମ ପାଖରେ ଏତିକି ବଳ ଅଛି, 60 ଯୋଜନ ଯାଇପାରିବୁ, 80 ଯୋଜନ ଯାଇପାରିବୁ। ଏମିତି ବି ସୁଗ୍ରୀବ କହିଲେ ମୁଁ ସେପଟକୁ ପଳେଇଯିବି, କିନ୍ତୁ ଆଉ ଫେରିପାରିବି ନାହିଁ। ତାହେଲେ 100 ଯୋଜନ ଡେଇଁବାକୁ ପଡ଼ିବ ନା ନାହିଁ? ତେଣୁ ଦେଖିଲେ ଆଙ୍କ ଭିତରେ କେହି ଫିଟିଂ ହେଲେ ନାହିଁ। ତେଣୁ ପ୍ରଥମେ ଜାଣିବା କଥା ଯେ କଣ୍ଠ ହେଉଛି ସୁନ୍ଦର ପର୍ବତ, ଆଉ ଏପଟ ହେଲା ତ୍ରିକୁଟ ପର୍ବତ। ଏଇ ତ୍ରିକୁଟ ପର୍ବତରେ ବା ଆମ ତ୍ରିକୁଟରେ ଆମ ପାଖରେ ରାବଣ ଅଛି, ଅଜ୍ଞାନତା। ଆମ ସମସ୍ତଙ୍କ ଭିତରେ ରାବଣ ଅଛି ନା ନାହିଁ? ରାବଣ ଗୋଟେ ସେଇଠି ଥିଲା, ଯେଉଁ ରାବଣ ଆମ ଶାନ୍ତିଟାକୁ ଚୋରି କରିଦେଉଛି। ଅଜ୍ଞାନତା, ମୋର ଖାଇଗଲା, ମୋର ନେଇଗଲା, ମାପ ହେଉଛି ଚାଖଣ୍ଡେ ଏପଟ ସେପଟ ହେଲା ବେଳକୁ ବାଡ଼ା ପିଟା ହେଇଯାଉଛି। ଇଏ କିଏ? ଅଜ୍ଞାନତା। ନା ତୋ ବାପାର ଥିଲା, ନା ତା ବାପାର ଥିଲା, ନା ତା ବାପାର, ଏ ତ ସବୁ ତ ଠାକୁରଙ୍କର। କିଏ ଯଦି ଚାଖଣ୍ଡେ ବାଡ଼ି ଅଛି କରୁଛି, କ'ଣ ଖାଇଲା ଛାଡ଼ି ଦଉନା, ଆଉ ଚାଖଣ୍ଡେ ଦଉନା, ତାର ଖୁସି ହେଇଯାଉ। କିଏ କ'ଣ ନେଇଯାଉଛି? ଅଜ୍ଞାନତା ପାଇଁ ଆମକୁ ଲାଗେ ମୋର ନେଇଗଲା, ଖାଇଗଲା, ମୁଁ ଏମିତି କଲି ସେମିତି ଖାଲି ଖାଲି ମିଛ। ସେ ଅଜ୍ଞାନତା ହେଉଛି ରାବଣ। ସେପଟରେ ଅଛି ନା କେଉଁଠି ଅଛି? ତ୍ରିକୁଟରେ ଅଛି। ସେ ଆମକୁ ରାଜ କରାଉଛି। ତମେ ସେ କ'ଣ ରାମ କି? ତମେ ହେଉଛ ରାବଣ। ତେଣୁ ଅଜ୍ଞାନତାରେ ତମେ ଚାଲୁଛ। ତାହେଲେ ତମ କତିରେ ଅଜ୍ଞାନତା ଥିବାରୁ ତମ କତିରେ ଶାନ୍ତି ନାହିଁ ବା ସୀତା ନାହାନ୍ତି। ସୀତା ମାନେ ଶାନ୍ତି ନାହିଁ। ଆଉ ଯାହା ହଉ ଜିଗାନ ବେଳକୁ ତ ଝଗଡ଼ା ଫଗଡ଼ା, ଏଇ ତ କଥା, ଆଉ ମୋର ତୋର ଚାଲିଛି। ଆଉ ସେଠୁ ସେଇଟାକୁ ସୀତାଙ୍କୁ ଠାବ କରିବା ପାଇଁ ବା ଆମେ ଶାନ୍ତିକି ଲାଭ କରିବା ପାଇଁ ତାହେଲେ ପ୍ରଥମେ ଅଜ୍ଞାନତାକୁ ବିନାଶ କଲେ ତାପରେ ସୀତା ଠାବ ବା ଆତ୍ମାକୁ ଅନୁଭବ କରିବେ। ତାହେଲେ ଆତ୍ମା ରହିଲେଣି କେଉଁଠି? ତ୍ରିକୁଟରେ। ଅହଙ୍କାର ବି ରହିଛି ସେଇଠି, ରାବଣ ବି ରହିଛି ସେଇଠି। ତେଣୁ ଏଇ ଯେଉଁ କଣ୍ଠ କତରୁ ଯେଉଁ ଦଶମ ଦ୍ୱାର ରହିଲା, ସେଇଠୁ ଫେରେ ଡେଇଁକି ବ୍ରହ୍ମରନ୍ଧ୍ରକୁ ଯିବ ନା ନାହିଁ ତ୍ରିକୁଟ? ତେଣୁ ଇଏ ପାରିଲେନି, ମନା କଲେ। ସାତ ସମୁଦ୍ରକୁ, ସାତ ସମୁଦ୍ର ବାର ବାର କହୁଛି ଫେରେ ଏଇଗୁଡ଼ା ସାତ। ତେଣୁ ହନୁମାନଙ୍କୁ କହିଲେ। ହନୁମାନ ଯେତେବେଳେ ଉଠିଲେ କହିଲେ କଥା କ'ଣ ନା ପ୍ରଭୁ କାଜ ଲାଗି ତୁମ ଅବତାର ଶୁଣୁ ମାନେ ପର୍ବତ ଆକାର। ଯେତେବେଳେ ପ୍ରଭୁ କାର୍ଯ୍ୟ ଲାଗି ମୋତେ ଜନ୍ମ କରିଛନ୍ତି, ମୁଁ ପ୍ରଭୁ କାର୍ଯ୍ୟ କରିବି, ତା ଭିତରେ ମୁଁ ସାହସ ବାନ୍ଧିବା ଦରକାର। ଏଠୁ କେହି ତମକୁ ସାହସ ଦେବେନି। ତମେ ଯଦି ଭୟ କରିବ ଯିବନି, ତମେ ତ ନିଶ୍ୱାସ ବନ୍ଦ ହେବା ପାଇଁ ଲାଗିବ, ତମେ ମୃତ୍ୟୁ ଭୟ କରି ଡରିବ ନାହିଁ, ନଲା ନାହିଁ। କିନ୍ତୁ ସହଜ ତ ସେଠିକି ଯିବାର ବାଟ ନାହିଁ ନା। ତେଣୁ ସିଏ ଯଦି କୃପା କରି ଘୋଷାରି ନେବେ, ତମ ସେଥିରେ କିଛି କରିବାର ନାହିଁ। କିନ୍ତୁ ଜଣେ ସାହସ ବାନ୍ଧିକି ଯିବା ଭାରି କଷ୍ଟ, ସମୁଦ୍ର ଡେଇଁବା ଭାରି କଷ୍ଟ। ହନୁମାନ ସେଠୁ ଡେଇଁଲା, ସେ ଏତେ ବାଟକୁ ନଉନି କଥା। ହନୁମାନ ଡେଇଁକି ସେପଟୁ ଗଲେ, ସେପଟେ ସୀତା ଠାବ କଲେ, ଯାହା କରିକି ଏପଟକୁ ଆସିଲେ। ଇଏ ଯେତେବେଳେ 100 ବାନର ଯାଇଥିଲେ, ବର୍ତ୍ତମାନ ସେପଟର କଥା କହିବ କିଏ?
ହନୁମାନ ଯିଏ ଯାଇଥିଲା,
ସେ ଯାଇଥିଲା ପୁଣି ଏପଟକୁ ଆସିକି କହିଲା। ଯଦି ସେପଟରେ ଯାଇକି ରହିଥାନ୍ତା, ସେ କ'ଣ ଏପଟରେ କହିଥାନ୍ତା? ଯିଏ ସମୁଦ୍ରରେ ପଡ଼ିଥାନ୍ତେ ସେମାନେ କ'ଣ କହିପାରିଥାନ୍ତେ? ତେଣୁ ଯିଏ ଇଏ ସ୍ଥୂଳ ଶରୀର ଛାଡ଼ିକି ବିଦେହ ଦେହ ସୂକ୍ଷ୍ମ ଶରୀର ଛାଡ଼ିକି ବିଦେହ ଲୋକକୁ ଯାଇଛି, ସେ ଲୋକ ପାଖରେ ଅନୁଭବ ଅଛି, ସେ ଦେଖିଛି ଆସିଛି। କିଏ? ହନୁମାନ। ଏପଟରେ ଆସିକି ରାମକୁ ସେଇ ବାର୍ତ୍ତା ଗୁଡ଼ା ଦେବ। ତେଣୁ ସେଇ ହେଉଛନ୍ତି ଗୁରୁ, ଯିଏ ସେପଟକୁ ଯାଇଛନ୍ତି, ସେପଟର ଅନୁଭବ ନେଇ ପୁଣି ଏପଟକୁ ଆସିକି ଦେଇ ଲୋକକୁ ଆସିକି ସେ ଗୁରୁ ରୂପରେ କହୁଛନ୍ତି। ତାହେଲେ ସେ ଗୁରୁ କିଏ?
ହେଲେ ହନୁମାନ। କାରଣ ସେ ସେପଟକୁ ଯାଇଛନ୍ତି, ସୀତାଙ୍କୁ ଅନୁଭବ କରିଛନ୍ତି, ଆତ୍ମାକୁ ଅନୁଭବ କରିଛନ୍ତି, ଅଜ୍ଞାନ ବିନାଶ କରିଛନ୍ତି। ଏପଟରେ ଆସିକି ପୁଣି ସେ ଗୁରୁ ରୂପରେ ବାର୍ତ୍ତାଟା ଦେଉଛନ୍ତି। କିନ୍ତୁ ଯେଉଁମାନେ ସାଧୁ ସନ୍ଥ ସେପଟେ ରହିଯାଇଛନ୍ତି ନିର୍ବିକଳ୍ପରେ, ତାଙ୍କ ତ ପାଟି ଖୋଲୁନି, ଏପଟକୁ ତ ଆସୁନାହାନ୍ତି, ସେମାନେ ବି ଗୁରୁ ହେବେ ନାହିଁ, କାରଣ ତା ପାଟି ତ ଖୋଲିଲା ନାହିଁ, ସଂସାର କି କାର୍ଯ୍ୟ କଲେ। କିନ୍ତୁ ଯେଉଁ ଗୁରୁ ଏପଟରୁ ସେପଟକୁ ଯାଉଛି ହନୁମାନ ରୂପରେ, ବା ସେ ହନୁମାନ ଜୟ ଜୟ ହନୁମାନ ଗୋସାଇଁ ଗୁରୁ କୃପା କର ଗୁରୁଦେବ, ତେଣୁ ହନୁମାନଜୀ କି ଗୁରୁ କୁହାଯାଇଛି, ବା ସେଇ ସାତ ସମୁଦ୍ରକୁ ଡେଇଥିବା ଲୋକ ଏଇ ଗୁରୁ ରୂପରେ ପରିଚିତ। ତେଣୁ ସେ ସବୁ କହିଦିଅନ୍ତି ନା ନାଇଁ, ତାହେଲେ ଗୁରୁ ହେଉଛି କଥା। ତେଣୁ ଗୁରୁ ବାବା ଯଦି ମୋତେ ବୁଝିବ, ସେ ପିଲାର ଅର୍ଥରେ ବୁଝ, ସେ ମୁଁଟା ଯେଉଁ କହୁଛି, ମୁଁ କେଉଁଠି ଅଛି ନା, ପ୍ରଥମେ ତୁମକୁ ବୁଝିବାକୁ ପଡ଼ିବ। ବାର ବାର କରି କହୁଛି ଯେ ଏକ ବ୍ରହ୍ମ 24 ପ୍ରକୃତି, ମାନେ 24ଟା ହେଉଛି ପ୍ରକୃତି, ଏକ ହେଉଛି ବ୍ରହ୍ମ, ହେଲେ 25। ସେଇ ଯେଉଁ 25ରୁ ବ୍ରହ୍ମ ହେଲା ନିଆରା, ବ୍ରହ୍ମ ତ ଜ୍ଞାନ ସ୍ୱରୂପ ସେ ରହିଲେ। ତାହେଲେ ଏଥିରେ ସବୁ କିଏ ରହିଲେ ନା, ବ୍ରହ୍ମ ତଳେ 8 ପ୍ରକୃତି ରହିଲେ। ଗୋଟେ ଚିତ୍ତ, ଗୋଟେ ବୁଦ୍ଧି, ଗୋଟେ ଅହଙ୍କାର, 3 ଚିତ୍ତ ବୁଦ୍ଧି ଅହଙ୍କାର, ଆଉ 5 ତନ୍ମାତ୍ରା। ତନ୍ମାତ୍ରା କହିଲେ ରୂପ ରସଗନ୍ଧ ଏଇସବୁ କଥା ସବୁ। ଇଏ ହେଲେ ସବୁ ପ୍ରକୃତି। ପ୍ରକୃତି ହେଲେ ଏଇ 8, କିନ୍ତୁ ବ୍ରହ୍ମ ହେଲେ ପ୍ରକୃତି ନୁହନ୍ତି, ସେ ତ ଜ୍ଞାନ ସ୍ୱରୂପ ହେଇଗଲେ ପୁରୁଷ। ତାହେଲେ ଇଏ ହେଲେ ପ୍ରକୃତି, ନାରୀ ଜାତିକୁ ପଳେଇ ଆଇଲେ ସ୍ତ୍ରୀବାଚକ। ତାହେଲେ ମୂଳ ପ୍ରକୃତି ଯିଏ ଯେଉଁ ଚିତ୍ତ କହିଲି, ସେଟା ହେଲା ମୂଳ ପ୍ରକୃତି। ସେ ମୂଳ ପ୍ରକୃତି ତା ଦେହରୁ ବ୍ୟକ୍ତ ହେଇଯାଇଛନ୍ତି କିଏ? ଚିତ୍ତ। ଆଉ ଗୋଟେ ଚିତ୍ତ ତିଆରି ହେଲା, ବା ବୁଦ୍ଧି ଯାହାକୁ କହୁଛନ୍ତି, ଜୀବର ଚିତ୍ତ ତିଆରି ହେଇଛି। ଜୀବର ଚିତ୍ତ କୋଟି କୋଟି ସଂଖ୍ୟାରେ ତିଆରି ହେଇଗଲା। ଚିତ୍ତ ଆକାଶ ଆମର ହେଇଗଲା, ଚିନ୍ତନ କରିବାର ଶୈଳୀ ଆମ ପାଖକୁ ଆସିଗଲା। ତେଣୁ ମହାଚିତ୍ତରୁ ଗୋଟେ ଚିତ୍ତ ତିଆରି ହେଲା, ବା ବୁଦ୍ଧି ତାକୁ କହନ୍ତି। ଶୋଇଲେ ମାରି ଚିତ୍ତ ବୁଦ୍ଧି। ତାହେଲେ ଏଇ ଯେଉଁ ବ୍ରହ୍ମ ନିଆରା ହେଇଗଲା, ଏଇ ଯେଉଁ ପ୍ରକୃତି ଯେଉଁ ପ୍ରଥମ ଚିତ୍ତ ରହିଲା, ତା ଦେହରୁ କିଏ ତିଆରି ହେଲା? ବୁଦ୍ଧି। ତାହେଲେ ଜଣଙ୍କ ପାଖରୁ ଜଣେ ତିଆରି ହେଲେ, ତାହେଲେ ମୂଳଟା ପ୍ରକୃତି ହେଲା, ଇଏ ବିକୃତି ହେଇଗଲା, ତାଠୁ ତିଆରି ହେଲା। ତାହେଲେ ଏଇଟାକୁ ଆମେ ବିକୃତି କହନ୍ତେ, କିନ୍ତୁ ବିକୃତି କହିପାରିବା ନାହିଁ, କାହିଁକିନା ବୁଦ୍ଧିରୁ ଅହଙ୍କାର ତିଆରି ହେଲା, ସିଏ ବି ପ୍ରକୃତି ହେଇଗଲା। ଅହଙ୍କାରରୁ, ଅହଙ୍କାର ବୋଇଲେ ମୁଁ, ଅହଙ୍କାର ବୋଇଲେ ମୁଁ, ତା ବୁଦ୍ଧିରୁ ତିଆରି ହେଲା। ତେଣୁ ବୁଦ୍ଧିରୁ ଯଦି ତିଆରି ହେଲା, ବୁଦ୍ଧି ହେଇଗଲା ପ୍ରକୃତି, ଅହଙ୍କାର ହେଇଗଲା କ'ଣ? ବିକୃତି। ତାହେଲେ ଏଇଟା ବିକୃତି ହୁଅନ୍ତା କି ନାଇଁ? ମୁଁରୁ ବି ତିଆରି କିଏ ସବୁ ହେଲେ ନା, ମୁଁରୁ ତିଆରି ହେଲା ତନ୍ମାତ୍ରା। ତାର ତ ମୁଁ ବି ଗୋଟେ ପ୍ରକୃତି ହେଇଗଲାନି କି? କାହିଁକିନା ସିଏ ବି ଜନ୍ମ କଲା କାହାକୁ? ଆଉ ପାଞ୍ଚଟା ତନ୍ମାତ୍ରା। ତାହେଲେ ଇଏ ସମୁଦାୟ କେତେ ହେଲେ? 8 ନା ନାଇଁ? ଇଏ 5 ତନ୍ମାତ୍ରା, ସେ ଚିତ୍ତ ବୁଦ୍ଧି ଅହଙ୍କାର, ଇଏ 8 ପ୍ରକୃତି ନା ନାହିଁ? ସେଇ ଯେଉଁ ଯେଉଁ ଅହଙ୍କାରରୁ ତିଆରି ହେଲା, ଅହଙ୍କାର ହେଉଛି ପୁରୁଷ, ଯେଉଁ ଜୀବାତ୍ମା ହେଇଗଲା, ସେ ଜୀବାତ୍ମାକୁ ଆଗେ ଏଇ 5 ତନ୍ମାତ୍ରା ତାକୁ ଦେଇଦେଲେ, ରୂପ ରସ ଗନ୍ଧ ସ୍ୱାଦ ସ୍ପର୍ଶ ଶବ୍ଦ, ଏମିତି ହେଲା। ତେଣୁ ଏଇଟାକୁ ଯେତେବେଳେ ତା ଭିତରେ ତିଆରି ହେଲା ତନ୍ମାତ୍ରା, ସେ ତାକୁ ଭୋଗ କରିବା ପାଇଁ ଚାହିଁଲା। ତେଣୁ ଭୋଗ କରିବା ପାଇଁ କ'ଣ ହେଲେ, ସେଇ ମୁହଁରୁ ପୁଣି ମନ ତିଆରି ହେଇଗଲା, ବୁଝିଲେ? ମନରୁ 10 ଇନ୍ଦ୍ରିୟ ଶକ୍ତି ତିଆରି ହେଲା। କାହା ଦ୍ୱାରା? ସେଇ ମୁହଁରୁ ଯେଉଁ ମନ ତିଆରି ହେଲା, ମନର 10ଟା ଶକ୍ତି ରହିଲା 10ଟା ଇନ୍ଦ୍ରିୟ ଉପରେ। ଏଇ ଯେଉଁ ତନ୍ମାତ୍ରା 5 ଥିଲା, ତା ଦେହରୁ ସବୁ କିଏ ତିଆରି ହେଇଗଲେ ନା, ପଞ୍ଚସ୍ଥୂଳ ଭୂତ ତିଆରି ହେଇଗଲେ। 5 ଆଖି ତିଆରି ହେଲା, କାନ ତିଆରି ହେଇଗଲା, ଏ ଯନ୍ତ୍ର ଗୁଡ଼ା ସବୁ ତିଆରି ହେଇଗଲା, ଲିଙ୍ଗ ତିଆରି ହେଇଗଲା, ଏସବୁ ପାର୍ଟ ତିଆରି ହେଇଗଲା। ତାହେଲେ ଏଇ ଯେଉଁ ପାର୍ଟଟା ତିଆରି ହେଇଗଲା, କ'ଣ ତିଆରି ହେଲା ନା, ସ୍ଥୂଳ ଭୂତ 5 ତିଆରି ହେଇଗଲା। ଆଉ ଏଇ ଯେଉଁ 10ଟା ଇନ୍ଦ୍ରିୟ, ଇନ୍ଦ୍ରିୟ ଶକ୍ତି ନୁହଁ, ଇନ୍ଦ୍ରିୟ ଶକ୍ତି ତ ମନ ସହିତ ରହିଲା। ଏଇ ଯେଉଁ 10 ଇନ୍ଦ୍ରିୟ ତିଆରି ହେଲା, କାନ 2ଟା, ଆଖି 2ଟା, ନାକ 2ଟା, ପାଟି ଗୋଟେ କି ପାଟି 2ଟା, ଗୋଟେ ବାକ୍ ଶକ୍ତି ଅଛି, ଗୋଟେ ଜୀବ ବି ଖାଇପାରୁଛି। ଆଉ ତାପରେ ଆମର ଲିଙ୍ଗ ରହିଲା, ମଳଦ୍ୱାର ରହିଲା। ତାହେଲେ ଏ ସମୁଦାୟ କେତେ ରହିଲା? 10। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 10। ଆଉ ତାଙ୍କ ଶକ୍ତି କିଏ? ମନ ରହିଲା। ଯଦି ଇନ୍ଦ୍ରିୟ ସହିତ ମନ ଯୋଡ଼ି ହେବନି, ତାହେଲେ ଇନ୍ଦ୍ରିୟ ଗୁଡ଼ା କାମ କରିବେନି। ତାହେଲେ ଇଏ ହେଲେ 11 ଇନ୍ଦ୍ରିୟ, ଆଉ ତା ଦେହରେ 5 ସ୍ଥୂଳଭୂତ, ଏ ସମୁଦାୟ କେତେ ହେଲେ? 16। ଇଏ 16ଟା ତିଆରି ହେଲେ କାହାଠାରୁ? ତନ୍ମାତ୍ରା ଠାରୁ ପଞ୍ଚଭୂତ ଆଉ ଇନ୍ଦ୍ରିୟ ଯନ୍ତ୍ର, ଆଉ ଅହଙ୍କାର ଠାରୁ ମନ ସହିତ ଇନ୍ଦ୍ରିୟ ଶକ୍ତି ତିଆରି ହେଲା। ତେଣୁ ଇଏ 16 ହେଇଗଲେ ବିକୃତି, କାରଣ ଆଙ୍କଠାରୁ ଆଉ କେହି ତିଆରି ହେଇ ଏଟା ତ ବିକୃତି ହେଇଗଲେ। ଆଉ ଆପରେ ଯଦି ଶରୀରଟା ତିଆରି ମରିବ, ନହେଲେ ଆଉ ଆର ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଇ ଯେଉଁ ପରିବର୍ତ୍ତନ ଗୋଟିଏ ପରେ ଗୋଟିଏ ହେଲେ, ମୂଳ ପ୍ରକୃତିରୁ ଚିତ୍ତ, ଚିତ୍ତରୁ ବୁଦ୍ଧି, ବୁଦ୍ଧିରୁ ଅହଙ୍କାର, ଅହଙ୍କାର ବୋଇଲେ ମୁଁ, ତାହେଲେ ଇଏ ପ୍ରକୃତି ନା କ'ଣ?
ପ୍ରକୃତି, କିନ୍ତୁ ଏସବୁ ବିକୃତି ହେଇଗଲେ ଅହଙ୍କାର।
ସବୁ ପ୍ରକୃତି ନା ନାହିଁ? ସିଧା ସିଧି କଥା ଏଗୁଡ଼ା ସବୁ ପ୍ରକୃତି। ତାହେଲେ ମୁଁଟା କୋଉଥିରେ ଗଲା? ପ୍ରକୃତିରେ ଗଲା। ସିଏ ଜଣଙ୍କ ପାଖରୁ ତିଆରି ହେଇଛି। ଫେର ଆମେ ଯେତେବେଳେ ଉଠି ଉଠିକି ଯିବା ସ୍ଥୂଳ ସୂକ୍ଷ୍ମ ଶରୀର ଦେଇକି, ମୁଁଟା ବି ପଳେଇବ, ଚିତ୍ତକୁ ପଳେଇବା, ଚିତ୍ତ ବି ପଳେଇବ, ଫେର ଚିତ୍ତ ନିର୍ବିଚିତ୍ତକୁ ପଳେଇବ। ତାହେଲେ ଯିଏ ଯେଉଁଗୁଡ଼ା ସବୁ ତିଆରି ହେଇଛନ୍ତି, ଫେର ସେଗୁଡ଼ା ବିଲୟ ହେଇଯାଉନି? ତେଣୁ ଯିଏ ବିଲୟ ହେଉଛି ସେ ହେଉଛି କ'ଣ? ପ୍ରକୃତି। ତେଣୁ ମୁଁଟା ହେଲା
ପ୍ରକୃତି।
ଏହା ତ କଥା ନା ନାହିଁ? ନା ଆଉ କ'ଣ ବୁଝିବାର ଅସୁବିଧା ହେଉଛି? କିନ୍ତୁ ବ୍ରହ୍ମ କେବେ ବିଲୟ ହେବନି। ବ୍ରହ୍ମ ଏବେ ଅଛି, ରହିବ ସନାତନ। କିନ୍ତୁ ଏମାନେ ଯେଉଁ ପାର୍ଟ ଗୁଡ଼ା ତଳକୁ ଆସିକି ତିଆରି ହେଇଛନ୍ତି, ଏମାନେ ପ୍ରକୃତି, ସେ ପ୍ରକୃତିରେ ବିନାଶ ହେଇଯିବ। ହେଲା ନା ନାହିଁ? ଏତିକି ବୁଝ ଯେ ଏଇଟା ପ୍ରକୃତି, ଆଉ ଇଏ 16 ହେଲେ ବିକୃତି। ଏଟା ପରିଷ୍କାର ଦେଖାଗଲା। ଯେଉଁ ପଞ୍ଚ ସ୍ଥୂଳ ଭିତରୁ ଆଉ କ'ଣ କିଛି ତିଆରି ହେଇଛନ୍ତି? ନାଇଁ କିଛି ତିଆରି। ଯେଉଁ ପଞ୍ଚ, ଏ ଯେଉଁ 10 ଇନ୍ଦ୍ରିୟ ରହିଲେ, ଆଉ କଣ ତିଆରି ହେଇଛନ୍ତି?
ନା, ସେ 10 ଇନ୍ଦ୍ରିୟ ହିଁ ରହିଲେ।
ସେ ସବୁ ବିକୃତି, ଆଉ ତାକୁ ତିଆରି କରିବାର ଶକ୍ତି ଆମ ପାଖରେ ନାହିଁ। ତାହେଲେ 16 ବିକୃତି, 8 ପ୍ରକୃତି, ସମୁଦାୟ 8 16 24ଟା, ଆଉ ବ୍ରହ୍ମ ଏକା। ତେଣୁ ଆମେ ଯେତେବେଳେ ବ୍ରହ୍ମକୁ ପାଇବା, ହେଲା ଆମ ସ୍ୱରୂପ ସ୍ଥିତି। ଆମ ସ୍ୱରୂପ ମାନେ କେଉଁଠିକି ଯିବା? ଏ ପ୍ରକୃତିରୁ ବାଦ ହେଇକି ବ୍ରହ୍ମକୁ ଗଲେ ଆମ ସ୍ୱରୂପଟା ପାଇଯିବା। କିନ୍ତୁ ସଚିତାନନ୍ଦ ସ୍ୱରୂପ ସ୍ଥିତି ନୁହଁ। ସେ ଯେଉଁ ପିଲାଟିକି ବୁଝେଇ ଦେଇଛି କିଏ ବା ଲେଖା ଆଣିଛି ଯେ ସଚିତ ଆନନ୍ଦ ହେଉଛି ଆମର ସ୍ୱରୂପ, ନା ନା, ସଚିତ ଆମର କାହିଁ ସ୍ୱରୂପ ହେବ? ଆମ ସ୍ୱରୂପ ତ ଜ୍ଞାନ। କିନ୍ତୁ ସାଧୁମାନେ ସଚିତ ଆନନ୍ଦ, ଯେଉଁ ଆନନ୍ଦ ଅବସ୍ଥାକୁ ନିଜର ସ୍ୱରୂପ ଭାବି ସେଇଠି ଅଟକି ଯାଆନ୍ତି ଯେ ଆମେ ସ୍ୱରୂପ ପାଇଗଲୁ। କିନ୍ତୁ ସେ କେବେ ଭାବନ୍ତିନି ଯେ ସ୍ୱରୂପ ହେଉଛି ଗୋଟେ ଜ୍ଞାନ ଅଛି ମୂଳ ପ୍ରକୃତି ପରେ। ସେ ଏତେ ବାଟ ଜ୍ଞାନ ଦିଅନ୍ତିନି, ଅବ୍ୟକ୍ତ କରିଦେଇଛନ୍ତି। ସେମାନେ ବୁଝନ୍ତି ନାହିଁ ବାପ, ସିଆଡ଼ୁ ତ ଆଉ ବାଟ ନାହିଁ। କିନ୍ତୁ ବାଟ ନାହିଁ ପରେ ଜ୍ଞାନ କେମିତି ଆସିବ? ଗୁରୁ କେମିତି ହେବ? ତେଣୁ ଯିଏ ତାକୁ ଅତିକ୍ରମ କରିଛି, ସେ ସବୁ ଏଇ ଯେଉଁ 7 ରାତି ଅନ୍ଧାର, 7 ଦିନ ଯେଉଁ ଯାହା କହୁଛନ୍ତି ସବୁ ତାକୁ ହେଇକି ସେ ଯାଇଛି ନା ନାହିଁ? ଅର୍ଥାତ ମରିକି ଯିଏ ଜିଇଥିବ ସେଇ ଗୁରୁ ରୂପରେ ପରିଚିତ। ତାହେଲେ ଆମେ ଗୋଟେ ଦୁଇଟା କଥା ଜାଣିଲେ, ମୁଁ ପ୍ରକୃତି, ଆମର ସ୍ୱରୂପ ପ୍ରାପ୍ତି ହେଉଛି ଜ୍ଞାନ ଅବସ୍ଥାକୁ ଯିବା ବା ବ୍ରହ୍ମ ପ୍ରାପ୍ତି। କିନ୍ତୁ ମଝିରେ ସଚିଦାନନ୍ଦ ସବୁ ଆମ ସ୍ୱରୂପ ନୁହଁ, ଗୋଟେ ଅବସ୍ଥା।
ଅବସ୍ଥା।
ଏ ଦୁଇଟା କଥା କ୍ଲିୟର ହେଲା। ତୃତୀୟ ହେଉଛି ମନ। ତେଣୁ ମନ ବିଷୟରେ ବହୁତ ବହୁତ ବଡ଼ ବଡ଼ ସାଧୁ ବହୁତ ବହୁତ ଲେଖିଛନ୍ତି। ଅର୍ଥାତ୍ ଆମେ ଯଦି ଗୋଟିଏ ମନକୁ ଆୟତ୍ତ କରିବା, ତାହେଲେ ଆମକୁ ମାନେ ଏଡ଼େ ମୋଟା ବହି ପଢ଼ିବାକୁ ପଡ଼ିବ। କେବେ ପୁସ୍ତକ ପଢ଼ିଲେ ସେ ତୁମକୁ ମନକୁ ସ୍ଥିର କରିପାରିବନି, କାହିଁକିନା ବହିଟା ତ କଳା ଅକ୍ଷରରେ ଲେଖା ହେଇଛି। କଳା ଅକ୍ଷରଟା ତୁମକୁ କି ଜ୍ଞାନ ଦେବ? ସେ ନିଜେ ତ କଳା, ଅକ୍ଷରଟା କଳା ନୁହେଁ, ସେ ତୁମକୁ ଧଳା କରିଦେବ କେମିତି? ନା, ସେଇ ଅକ୍ଷରକୁ ଗୁରୁ ଯଦି ପେଟ ଭିତରୁ ନେଇକି ତାକୁ ଧଳା କରିକି ଛୁଆକୁ ବୁଝେଇଲେ ଯାଇ ବୁଝିବ ନା ନାହିଁ? ଅର୍ଥାତ୍ ବହି ଏଡ଼େ ମୋଟାଟା ହେଇଥାଉ, କିନ୍ତୁ ଗୁରୁ ତାକୁ ସାରାଂଶ ନଉଳି ନଉଣି ଯେମିତି ଘିଅ ବାହାର କଲା ଭଳିଆ ବାହାର କରିକି ତାକୁ ବୁଝେଇଦେବ, ପଟକିନି ପଳେଇବ। ସେ ବନ୍ଧା ହେବ ଭାଗବତ ନା ନାହିଁ? ଗୁରୁ ଯଦି ଚାହିଁବ। ଆଉ ନହେଲେ ତମେ ପଢ଼ିଲେ ମନଟାକୁ କେମିତି ଆୟତ୍ତ କରିବ? ତେଣୁ ଗୋଟେ କାହାଣୀ କହୁଛି, ସେ କାହାଣୀ ବୁଝିହେବ ଯେ ବୁଦ୍ଧଦେବ ଯେ ଭଗବାନ ଥିଲେ, ଗୁରୁ ଥିଲେ, ସଦ୍ଗୁରୁ ଥିଲେ, ସେ ତାଙ୍କ ପାଖରେ ସନ୍ନ୍ୟାସ ମାନେ ସବୁ ଧର୍ମ ନେଉଥିଲେ। ପିଲାବେଳୁ ପଳାଉଥିଲେ, ସନ୍ନ୍ୟାସ ଧର୍ମ ଆଚରଣ କରୁଥିଲେ। ସେ ତ ଆଉ ତାଙ୍କ ଭାବରେ ସେ ଚାଲୁଥିଲେ। ତାଙ୍କୁ ଯେଭଳି ଠାକୁର କୃପା କରିଥିବା, ସେ ତାଙ୍କର ଯେଉଁ କଳା ହିସାବରେ ଯାଇଥିଲେ। ସେଠି କ'ଣ ହେଲା, ସେ ଗୋଟେ ଛୋଟ ପିଲାକୁ ସନ୍ନ୍ୟାସ କରିଦେଇଥିଲେ, 20 ବର୍ଷ। ସେ ସୁନ୍ଦର ଦେଖିବା ପାଇଁ ସନ୍ନ୍ୟାସୀ ହେଲେ ବି ତାର ତ ଆଖି କାନ ଅଛି ନା ନାହିଁ? ତେଣୁ ସେ ଭିକ୍ଷା କରିବା ପାଇଁ ଯାଏ, ଗୋଟେ ସୁନ୍ଦରୀ ଝିଅ ତାକୁ ଭିକ୍ଷା ଦିଏ। ଇଏ ତ ଯୁବକ, ଗୋଟେ ସୁନ୍ଦରୀ ଝିଅ ତାକୁ ଭିକ୍ଷା ଦେଉଛି, ତେଣୁ ଆଖିଟା ପଳେଇଯିବ ସେଠି। ଯେତେବେଳେ ଆଖିଟା ଗୋଟେ ଦୃଶ୍ୟ ସହିତ ଲାଗିଗଲା, ସେଠୁ ମନ ତା ସହିତ ଯୋଡ଼ି ହେଇଗଲା। ତେଣୁ ଆମ ଭିତରେ କାମ ଶକ୍ତିଟାକୁ ତିଆରି କରିଦେବ, କାମ ଶକ୍ତିଟା ତିଆରି କରିଦେବ। ଯେତେବେଳେ ସାଧୁ ବାଜୁ ହଉ, ସେଇଥିଲାଗି ତ ଡରିକି ସେମାନେ ନାରୀମାନଙ୍କଠୁ ଦୂରରେ ରହୁଛନ୍ତି, ଜଙ୍ଗଲରେ ରହୁଛନ୍ତି। କାହିଁକି ନା ଏ ସ୍ତ୍ରୀ ଲୋକଙ୍କୁ ଦେଖିଲେ ବାର ବାର ଆମ ଭିତରେ କାମ ଶକ୍ତି ତିଆରି।
କିନ୍ତୁ ଏଇ ସେ ବାବା ସବୁ ମଠରେ ଝିଅ ନ ରହିଲେ ମଠ ଚାଲୁନି। ଏଇଥିରୁ ଜାଣୁନା, ଆମେ ଯଦି କୌଣସି ଖାଦ୍ୟ ପଦାର୍ଥ ଦେଖୁଛନ୍ତି, ତାପରେ ଲୋଭ ଆସୁଛି ନା ନାହିଁ? ସେ କ'ଣ ଝିଅମାନଙ୍କୁ ବାର ବାର ଦେଖିବା ଠାରୁ ବାବାମାନଙ୍କ ସବୁ କାମଶକ୍ତି ଆସୁଥିବ ନା ନାହିଁ? ତାହେଲେ ସେମାନଙ୍କୁ କାହିଁ ଡାକିବ ମଠକୁ? ଦେଖୁଛ ତ, ଏଇଟା କ୍ଷତିରେ କରିବ ନା ନାହିଁ? ଝିଅ ପିଲାକୁ କାହିଁ ଡାକିବ? କିନ୍ତୁ ଏବେ ଝିଅ ପିଲା ଖୋଇଦେଲେ ବାବା ଖାଉଛନ୍ତି, ଝିଅ ପିଲା ମିଞ୍ଚିଲେ ଖାଉଛନ୍ତି, ଇଏ ସବୁ ଝିଅ ପିଲାଙ୍କ କାମ। ତେଣୁ ଏମାନେ ସବୁ ନୁହନ୍ତି, ତାଙ୍କୁ ସିଧା ବିଦା କରିଦେବ। ଏଗୁଡ଼ା ନୁହଁ। ଝିଅକୁ କାହିଁକି ସବୁ ଦେଖିବ, ଅନେଇବ, ଏଗୁଡ଼ା। ଇଏ ଯାଇ କହିଲା, ଗୁରୁଦେବ, ଆଉ କ'ଣ କହିବି, ଆପଣ ତ ମୋ ପିତା ମାତା, ମୁଁ ଯଦି ଆପଣଙ୍କୁ ନ କହିବି ତାହେଲେ କଥାଟା ବି ମୋତେ କେହି ବୁଝେଇ ପାରିବେ ନାହିଁ। କହିଲେ, କ'ଣ ହେଇଛି ବାପା କହ। କହିଲେ, ମନଟା ମୋର ଆୟତ୍ତରେ ରହୁ ନାହିଁ। କହିଲେ, କ'ଣ ପାଇଁ ସେ ମନ ଚାହୁଁ ତ ଫେର କୁଆଡ଼େ ପଳାଉଛି ନା ନାହିଁ? କହିଲେ, ମନ ପଳାଉଛି ଏଇପାଇଁ, ଗୋଟେ ସୁନ୍ଦରୀ ଝିଅକୁ ଦେଖୁଛି, ମୋର ଇଚ୍ଛା ହେଉଛି ସବୁବେଳେ ତା ସହିତ ସମ୍ପର୍କ ରଖିବା ପାଇଁ। ଆଉ ମୁଁ ଚାହୁଁଛି, ମୁଁ ତ ଆପଣ କହିଛନ୍ତି ଭିକ୍ଷା କରିବା ପାଇଁ ଯାଉଛି, ମୋ ମନ ତ ପଳାଉଛି, ଆଉ ମୁଁ କ'ଣ କରିବି? ମୁଁ ତ ଆପଣଙ୍କ କଥାରେ ସିଧା ମାନୁଛି, ମୁଁ କେଉଁଠି ଲୁଚଉଛି କି ନାହିଁ? ଏ କଥାଟା ବୁଦ୍ଧଦେବ ଦେଖିଲେ ଛଡ଼ିକୁ ଠିକ୍ କହୁଛି। କହିଲେ, ଆରେ ବାପା, ତୁ କାଲି ମୋ ସାଙ୍ଗରେ ଗୋଟେ ଜାଗାକୁ ଯିବୁ? କହିଲା, ଯିବା। ସେଠୁ ତାକୁ ନେଇଗଲେ ଜଙ୍ଗଲ ଭିତରେ ଗୋଟେ ବଣୁଆ ଘୋଡ଼ା ଛିଡ଼ା ହେଇଥିଲା। ବଣରେ ସବୁ ଘୋଡ଼ା ନାହାନ୍ତି? କହିଲେ, ବାପା, ଏଇ ଯେଉଁ ଘୋଡ଼ାଟା ଦେଖାଉନି ନା, ସୁନ୍ଦର ଧଳା ଘୋଡ଼ାଟା, ତୁ ମୋତେ ଆଣିକି ଦବୁ, ଯେମିତି ହେଲେ ଆୟତ୍ତ କରିକି ମୋତେ ଆଣି ଦବୁ, ମୋର ଭାରି ଇଚ୍ଛା ସେଇ ଘୋଡ଼ାଟିକି ଆଶ୍ରମରେ ରଖିବି। ତା ଗୁରୁଦେବ, ଆପଣଙ୍କର ଇଚ୍ଛା, ଭଗବାନ ସେଗୁଣ ଭଗବାନଙ୍କର ଇଚ୍ଛା, ମୁଁ ପୂରଣ କରିବି। ଆଉ ତାକୁ ଆୟତ୍ତ କରିକି ଆଣିବି। ବୁଦ୍ଧଦେବ ପଳେଇ ଆସିଲେ। ଇଏ ସେଠୁ ଘୋଡ଼ା ପାଖକୁ ଗଲା। ପ୍ରଥମରେ ଜାଣ, ମନକୁ ଅଶ୍ୱ କୁହାହେଇଛି। ଆମ ମନ ହେଉଛି ଅଶ୍ୱ, ଘୋଡ଼ା ଚଞ୍ଚଳ। ଅଶ୍ୱମେଧ ଯଜ୍ଞ କରନ୍ତି ଯେଉଁ ଘୋଡ଼ା ହଣାଯାଏ ନା। ଅଶ୍ୱ ବୋଇଲେ ମନକୁ ଏକାଗ୍ର କରିବାର ଯଜ୍ଞକୁ ଅଶ୍ୱମେଧ ଯଜ୍ଞ କହନ୍ତି। କିନ୍ତୁ ପଦାରେ ଗୋଟେ ଘୋଡ଼ାକୁ ବୁଲେଇକି ହାଣି ଖାଇକି ମାଂସ, ଏଗୁଡ଼ା ନୁହଁ, ଏଗୁଡ଼ା ସବୁ ଭୁଲ କଥା। ସେଠୁ ତାପରେ ଇଏ ଗଲା, ସେ ଘୋଡ଼ାକୁ ଯେତେବେଳେ ଗଲା, ଘୋଡ଼ାକୁ ତ ଜମା କେବେ ଆୟତ୍ତ ଆଣିଛି କି? ଇଏ ପଛପଟରୁ ଗଲା, ଯେମିତି ତା ଲାଞ୍ଜ କତିରେ ହାତ ବାଜେଇଛି, ମାରିଲା ଦୁଇଟା ନାତ, ଇଏ ଯାଇକି ସେଠି ପଡ଼ିଲା, ଖଣ୍ଡିଆ ଖାବରା ହେଇଗଲା। ଯେତେବେଳେ ଖଣ୍ଡିଆ ଖାବରା ହେଇଗଲା, ଇଏ ସେଇଠୁ କାନ୍ଦିକି ମଠକୁ ଆଇଲା। କହିଲା, ବାବା, ସେ ଘୋଡ଼ା ମୋତେ ନାତ ମାରିଲା। କହିଲା, କେଉଁ ପଟେ ଯାଇଥିଲୁ? କହିଲା, ପଛପଟେ। ତୁ କହିଲେ, ତୁ ପଛପଟେ କାହିଁ ଗଲୁ? ସେ ନାତ ମାରିବା କଥା ମାରିବ। କହିଲା, ତାହେଲେ ପଛପଟକୁ ଯିବା ଭୁଲ ହେଇଗଲା। କହିଲା, ଆଉ ଭୁଲ ହେଲାନି। ସେଇଠୁ ତାକୁ ଔଷଧ ଫୋଷଧ ଲଗେଇଦେଲେ। କହିଲା, ବାବା, ଆଜି ତ ଠିକ୍ ହେଇଗଲା, ଆଜି ଯାଇକି ଆୟତ୍ତ କରିଦେବୁ। ଫେର ଗଲା ତା ପରଦିନ, ହେଲା ପଛପଟୁ ସିନା ନାତ ମାରୁଛି, ଆଗ ପଟକୁ ଗଲା। ଆଗ ପଟକୁ ବେକ ଫେକ ଧରିକି ଆୟତ୍ତ କରି ସେ ଆଗ ପଟୁ ଯେମିତି ଯାଇଛି, ଘୋଡ଼ା ଗାଁ ଘଡ଼ ଘଡ଼ ଉଠିକି ଗୋଟିଏ ଦୁଇ ଗୋଡ଼ରେ ପକେଇଲା ଯେ ଛାତିକି ଅନେଇକି କଚା ହେଇକି ପଡ଼ିଲା। ଫେର ତାଠୁ ବେଶୀ ଖଣ୍ଡିଆ ଖାବରା। ବୁଝିହେଲା ନା? ଫେର ଗୁରୁଙ୍କ ପାଖକୁ ଆସିଲା। କହିଲା, ଇଏ କ'ଣ ମୁଣ୍ଡ ଫୁଣ୍ଡ ଫାଟି? କହିଲା, ସେ କହିଲା ଆଗୁଆ ମାଇଲା। କହିଲା, ତୁ ଆଗ ପଟରୁ କାହିଁ ଯାଉଥିଲୁ? କହିଲା, ଆଉ କେଉଁ ପଟରେ କହୁନାହାନ୍ତି କିଛି। କହିଲେ, ମୁଁ କେଉଁ ପଟରେ କ'ଣ, ତୁ ତୋର ଆୟତ୍ତ କରିକି ଆଣି ମୋତେ ଦବୁ। ଆଉ ଫେର ତୁ ଯେମିତି ଭଲ ହେଇଗଲା। କହିଲା, ଆଜି ତାକୁ ଆୟତ୍ତ କରିକି ଆଣିବି। ସେଇଠୁ ତାପରଦିନ କ'ଣ କଲା, ସିଧା ଗଲା, ଆଗକୁ ଗଲା ନାହିଁ, ପଛକୁ ଗଲା ନାହିଁ, ଖାପ କିନି କୁଦା ମାରି ତା ଉପରେ ବସିଗଲା। ଭଲ ବୁଝଉଛି ତତ୍ତ୍ୱ। ଯେତେବେଳେ ବସିଗଲା, ଘୋଡ଼ାର କାମ କ'ଣ? ଦୌଡ଼ିଲା। ଆ ପାଖରେ ଲଗାମ ଅଛି କି? କିଛି ଧରିବା ପାଇଁ ଅଛି? ସେ ଘୋଡ଼ାକୁ ଖାଲି କୁଣ୍ଡେଇଛି, ଘୋଡ଼ା ଦୌଡ଼ୁଛି। ହେଲା କି ଦୌଡ଼ିଲା। ଘୋଡ଼ା ସିନା ଓହ୍ଲେଇ ଦେଲେ ଇଏ ଘରକୁ ଆସିବ, ଘୋଡ଼ା ତ ଜଙ୍ଗଲ ସାରା ଦୌଡ଼ୁଛି। ଗୋଟେ ଦିନ ଗଲାଣି, ରାତି ଗଲାଣି, ଆସୁନି। ବୁଦ୍ଧଦେବ କହିଲେ, ଆରେ ମିଛ ତ ହଇରାଣ ପକେଇଦେଲି କି? ସେ ଦେଖିବା ପାଇଁ ଗଲେ, ଦେଖିଲା ବେଳକୁ ଘୋଡ଼ାରେ ବସିକି, ଘୋଡ଼ା ଯେତେ ଜୋର ଯାଉଛି, ଇଏ ତ କୁଣ୍ଡେଇଛି, ଗୁରୁଦେବ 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 ଗୁରୁଦେବ। କହିଲେ, କ'ଣ ହେଇଛି? ନା, ଘୋଡ଼ା ଉଠୁନି। କହିଲା, ମୁଁ କ'ଣ କରିବି? ତୁ କାହିଁ ଘୋଡ଼ା ପିଠିରେ ବସୁଥିଲୁ? କହିଲେ, ଓହ୍ଲା। ନା, ଓହ୍ଲେଇ ପାରିବିନି, ଘୋଡ଼ା ତ ସ୍ପିଡ଼ ହେଇଛି ନା। ସେଇଠୁ କିଛି ବେଳ ପରେ ଘୋଡ଼ା ଫୋପାଡ଼ି ଦେଲା। ଇଏ ସେଇଠୁ ଆହୁରି ଖଣ୍ଡିଆ ମଣ୍ଡିଆ ହେଇକି ଘରକୁ ଆସିଲା। ଆସି ଗୁରୁଦେବ କହିଲା, ଗୁରୁଦେବ କହିଲେ, ତୁ ସେଇଭଳିଆ ବୋକାଟା ବୋଲି ତାପରେ କାହିଁ ବସିଥିଲୁ? କହିଲେ, କ'ଣ ଯାହା ତ କଲା ସବୁ ହେଉଛନ୍ତି, ଆପଣ କହୁଛନ୍ତି ସେଇଟା କାହିଁ କରୁଥିଲୁ? ତାହେଲେ କ'ଣ କରିବେ କହୁନାହାନ୍ତି? କହିଲେ, ଆରେ ଶୁଣ, ଗୋଟେ ଲୁହା ନେଇଯିବୁ, ତାର ଦୁଇ ପଟରେ ରସି ବାନ୍ଧିଦେବୁ, ସେ ଘୋଡ଼ା ପାଟିରେ ପୁରେଇ ଦେବୁ, ଲଗାମ ହେଇଗଲା। ତାପରେ ସେ ରସିକି ଧରିକି ବସିବ। ଯେତେ ଘୋଡ଼ା ମାଟି ଟାଣିକି ଧରିକି ଘୋଡ଼ା କୁଆଡ଼େ ଯିବ, କ'ଣ କ'ଣ ହେବ? କହିଲେ, ହଁ, ସେଇ କଥାଟା ଗୁରୁଦେବ ମୂଳରୁ କହିଲେନି, ଲଗାମଟା ନେଇକି ଯିବା କଥା। କହିଲେ, କାଲି ନେଇ ଆସିବି ଘୋଡ଼ା। ସେଠୁ କାଲି ଗଲା, ବହୁ କଷ୍ଟରେ ତା ଲଗାମଟାକୁ ପୁରେଇ ଦେଲା, ରଡ଼ଟାକୁ ପୁରେଇ ଦେଇକି ଧରିଲା, ଆଉ ଚଢ଼ିଗଲା ଉପରେ, ଟାଣିକି ଧରିଲା, ଘୋଡ଼ା ରହିଲା, କ'ଣ କ'ଣ ହେଲା ବୁଝିଗଲେ। ତାପରେ ଘୋଡ଼ାକୁ ସେ କ'ଣ ହେଲା, ଆୟତ୍ତ କରିକି ଟାଣି ଟାଣିକି ଆଣିଲା କେଉଁଠି? ଆଶ୍ରମ ନେଇକି ଆସିଲା। ଘୋଡ଼ା ନା ଟାଣିକି ରଖିଛି ନା, ରଡ଼ଟା ପଡ଼ିଛି। ସେଠୁ ସେ ବାନ୍ଧିଦେଲା। କହିଲା, ଗୁରୁଦେବ ହେଲା, ବଢ଼ିଆ ହେଲା, ଆଜି ଗୋଟେ ଜାଣିଲି ପିଲା କାମ ଭଳିଆ କଲୁ। ଆଉ କହିଲା, ବାବା, ଇଏ ଏଥିରେ କ'ଣ ହେଲା? କହିଲା, ଏ ଯେଉଁ ଘୋଡ଼ା ଆଉ ଯେଉଁ ମନ, ତୋର ଆଜି ମନର ଲଗାମ ପାଇଗଲୁ। ଘୋଡ଼ା ମନ ହେଲେ ତୋର ଲଗାମ ହେଇଗଲା, ତୋ ହାତରେ ରହିଲା ନା। ତୁ ମନକୁ ଚଳେଇବୁ, ତୁ ମନକୁ କହିବୁ ଏଠି ବସ, ମନକୁ କହିବୁ ସେଠି ବସ, ସିଏ ହବ, ଲଗାମ ରହିଲା ତୋ ହାତରେ। ଆଉ ମନ ତତେ ଛାଡ଼ି ଯାଇପାରିବ କି? କହିଲା, ମୁଁ କାଲି ଭିକ୍ଷା କରିବାକୁ ଯିବି। କହିଲା, ହଁ ଯିବ ନା, ଆଉ ଫେର କେମିତି? କିନ୍ତୁ ଭିକ୍ଷା କରିକି ଗଲାବେଳକୁ ସେଇ ଝିଅ ଫେର ଆସି ଅନେଇକି ହସିଦେଲା, ଇଏ ତାକୁ ଅନେଇକି ହସିଦେଲା। ମାନେ ଯାଇଛି ଲଗାମ ଧରିକି ମନର, କିନ୍ତୁ ମନ ଲଗାମକୁ ହଟେଇକି ବା ଲଗାମକୁ ଅତିକ୍ରମ କରି ସେ ଝିଅକୁ ଅନେଇଲା, ଝିଅ ତାକୁ ଅନେଇ ହସିଲା। କହିଲା, ଆଉ କ'ଣ ଏତେ ଦିନ ପରିଶ୍ରମ କରି ଲଗାମ ଧରେଇନି ମନର, ମନ ତ ଆସିକି ଆସି ପହଞ୍ଚି ଭିକ ମାଗିଲା ବେଳକୁ ସେ ଝିଅ ଆସିଲା ବେଳକୁ ମୁଁ ହସିଲିଣି, ସିଏ ହସିଲାଣି, ଆଉ କ'ଣ କାମ କଲା ମନ? ଫେରିକି ହେଲା। କହିଲା, ଗୁରୁଦେବ, କିଛି ହେଲା। କହିଲା, କ'ଣ ତ ମନେ ଲଗାମ ଦେଇଥିଲୁ, ଅସୁବିଧା କ'ଣ ହେଲା? କହିଲା, ଲଗାମ ମାନିଲାନି, ଲଗାମକୁ ମନ ମାନିଲା ନାହିଁ। ଯାଇକି ସେ ଝିଅକୁ ଅନେଇଲା, ସେ ଝିଅ ହସିଲା, ମୁଁ ହସିଲି। କହିଲେ, ଆରେ ତୁ ମୋତେ କହ, ସେ ଘୋଡ଼ା ଉପରେ ଯିଏ ବସିଥିଲା ସେଇଟା ମଣିଷଟିଏ ନା ଗଧଟା? ତାହେଲେ ମଣିଷ, ମୁଁ ତ ବସିଥିଲି ମଣିଷ, ଆଉ ଫେର କ'ଣ? ତାହେଲେ ତୁ ଯେଉଁ ମଣିଷ ବସିଲୁ, ତୁ ଯେଉଁ ଲଗାମଟା ଧରିଲୁ, ତୁ ଯାହା ମନ ତୋ ବିଚାର ଯାହାକୁ କହିଥିବ, ଘୋଡ଼ା ସେଇ ବାଟେ ଯାଇଥିବ। ତୋ ମନକୁ ତୁ ଯେଉଁ ବାଟରେ ଚଲେଇଥିବୁ ସେ ଯାଇଥିବ। ତୁ ଯଦି ମନ୍ଦ ବିଚାର କରି ଚଲେଇଥିବୁ, ମନ୍ଦ ଆଡ଼କୁ ଯିବ। ଯଦି ଭଲ ବିଚାର କରିକି ଯାଇଥିବୁ, ଭଲ ବିଚାର କରିବ। ତେଣୁ ତୁ ଝିଅ କତିକି ଗଲାବେଳେ ତୁ ଉତ୍ତମ ବିଚାର କରିଥିଲୁ କି? କହିଲା, ଉତ୍ତମ ବିଚାର କ'ଣ ଗୁରୁଦେବ? ନା, ତୁ ଭାବି ଗଲୁନୁ ସିଏ ମୋ ଭଉଣୀ ହବ? ଏଠି ଚିନ୍ତା କଲୁନୁ, ମୁଁ ଯାହା କତିକି ଯାଉଛି ସେ ମୋ ଭଉଣୀ ହେଇପାରେ, ମୋ ମା। ତୁ ସେ ବିଚାର କରି ଯାଇଥିଲୁ? କହିଲା, ନା, ବିଚାର ତ କରିନଥିଲୁ। କହିଲା, ବିଚାର ତ କରିନଥିଲୁ, ମନ କେମିତି ମାନିବ? ମନ ତା ଇଚ୍ଛା କାମ କରିଦେଲା। କହିଲା, ଏତେ କଥାରେ ସନ୍ଧି ଅଛି? କହିଲା, ହଁ। କହିଲା, କାଲି ଭିକ୍ଷା କରିବା ଯେଉଁ ଉତ୍ତମ ବିଚାରଟା ନେଇକି ଯିବି। ଯେତେବେଳେ ଆମେ ଉତ୍ତମ ବିଚାର କରିବା, ମନଟା ବି ସେଇ ଉତ୍ତମ ବାଟରେ ଯିବ। ଆମେ ଯଦି ମଦ ପିଇବା ବିଚାର କରିବା, ମଦ ବାଟକୁ ଯିବ। ଆମେ ଯଦି ମାଛ ମାଂସ ଖାଇବା, ମନ ସେଇ ବାଟକୁ ଯିବ। ମୁଁ ଯଦି ପର ସ୍ତ୍ରୀ ରମଣ ହରଣ କରିବା ଚାହିଁବା, ଇଏ କରିବି, ତାହେଲେ ମନ ସେଇ ବାଟକୁ ଯିବ। ମନର କ'ଣ ଦୋଷ? ତୁ ଯାହା ବିଚାର କରିବୁ ସେ କାମ କରିବ। ତେଣୁ ଆଜି ଉତ୍ତମ ବିଚାର କରିକି ଯା, ସେ ପିଲାଟା ତୋର ଭଉଣୀ। ସେଠୁ ଗଲା। କାହିଁକି ଯେତେବେଳେ ପହଞ୍ଚିଲା, ସେ ଆସିଲା, ଆସି କହିଲା, ଭଉଣୀ, ମୋତେ ସେଟା କହିଲା, କ'ଣ କହିଲୁ? ନା ଭଉଣୀ। ଆଇଲା, ଦୁଇଟା ଚାପୁଡ଼ା ପକେଇଲା ଗାଲ, ଠାକ ନାଲା କରିଦେଲା। କହିଲା, ମୁଁ ତୋତେ ବର୍ଷଟେ ହେଲା ଭଲ ପାଉଛି ବାହା ହେବା ପାଇଁ, ତୁ ମୋତେ ଆସି କହୁଛୁ ଭଉଣୀ? ସେ ଝିଅ କହୁଛି। ଇଏ କହିଲା, ତୁ ଭଉଣୀ, ତୁ ତ ମୋର ଭଉଣୀ, ଆଉ ଭଉଣୀ କହିବିନି କାହାକୁ କହିବି? ମୁଁ ତ ଭାଇ, ତୁ କ'ଣ ମୋତେ ବାହା ହବୁ? ମୁଁ ତୁମ ଭଉଣୀ, ବରଂ ଆହୁରି ମାରେ, କିନ୍ତୁ ତୁ ମୁଁ ତ ଭାଇ, ତୁ ମୋ ଭଉଣୀ। ଝିଅଟି କାନ୍ଦିକି ପଳେଇଲା। ଇଏ ପରିବର୍ତ୍ତନ ହେଇଗଲା। ତେଣୁ ପରିବର୍ତ୍ତନ ଯେତେବେଳେ ହେଇଗଲା, କେମିତି ହେଲା? ଉତ୍ତମ ବିଚାର ଦ୍ୱାରା ହେଲା। ତେଣୁ ମନର କ'ଣ ଦୋଷ ହେଲା? ମନକୁ କ'ଣ ଦୋଷ ଦେବ? ଦୋଷ ତମକୁ ଦିଅ, ତମ ବିଚାରକୁ ଦିଅ। ବିଚାର ଶୁଦ୍ଧ ହେଲେ ମନ ବାଟରେ ଚାଲିଲା, ତମ ବିଚାର ଅଶୁଦ୍ଧ ହେଲେ ମନ ସେଇ ବାଟରେ ଗଲା। ତାହେଲେ ମନ ବିଷୟରେ ବି ବୁଝିଲ ନା କାହାଣୀ ଦ୍ୱାରା? ତେଣୁ ଉତ୍ତମ ବିଚାର କରିବ। ଏଇ ଯେଉଁ ସତ୍ସଙ୍ଗ ଆମେ କଲେଣି ଏପର୍ଯ୍ୟନ୍ତ 3 ଘଣ୍ଟା ହେଇଗଲା, ତମେ 4ଟାରୁ ଉଠିଲେଣି, ଏବେ ଆସିକି 8ଟା ହେଲାଣି କି ଆହୁରି କ'ଣ ହେଇଗଲା। ହଁ, ତାହେଲେ ଏତେ ସମୟ ପର୍ଯ୍ୟନ୍ତ ମନ ଆଉ କୁଆଡ଼େ ଯାଉନି, ଗୋଟେ ଉତ୍ତମ ବିଚାର ଭିତରେ ରହିଛି। ଗୁରୁ ପାଖରେ ବସିବା, ନାମ କରିବା, ଏ କଥା ଶୁଣିବା, ଏଇଟା ମନଟା ଆ ଭିତରେ ରହିଛି ଉତ୍ତମ ବିଚାରରେ। ଯେତେବେଳେ ଟିକେ ଘରକୁ ବାହାରିବ, ବରଗଛ ଡେଇଁବ, ସେ ବିଚାର କ'ଣ ରହିବ କି?
ନା।
ବିଚାର ବଦଳିବ। ତେଣୁ ଉତ୍ତମ ଲୋକର ସଙ୍ଗରେ ସଙ୍ଗ କଲେ ସିନା ଉତ୍ତମ ବିଚାର ଆସିବ। ମନ୍ଦ ଲୋକ ସହିତ ରହିଲେ ମନ୍ଦ ବିଚାର ଆସିବ ନା ନାହିଁ?
ଆଜ୍ଞା।
ତେଣୁ ଖାଲି ଗୁରୁଙ୍କର ଦୀକ୍ଷା ନେଲେ ହେବନି, ସେଇଭଳି ଭଲ ଲୋକଙ୍କ ସହିତ ସଙ୍ଗତି କରିବା ଦରକାର। ଯେଉଁଥିରେ ବି ସମସ୍ତେ ଗୁରୁ କହିଛନ୍ତି ତମେ ଗୋଷ୍ଠୀ କର, ଅର୍ଥାତ୍ ମନ୍ଦ ଲୋକ ଭିତରେ ବସ ନା, ତମେ ଲୋକ ବସ, ତମେ ଭଲ ଆଲୋଚନା କର, ନିଜର ଅନୁଭବ କୁହ। କିନ୍ତୁ ଯେଉଁ ଗୋଷ୍ଠୀ କରିଦେଲେ, ଗୋଷ୍ଠୀ ଯେଉଁ ହେଇଗଲା, ମାନେ ମେଳା ଯାଉ କହୁଛ, ଗୋଷ୍ଠୀ ରୂପରେ ମେଳା, ତେଣୁ ସେଠି କ'ଣ ହେଉଛି ନା ଲୋକ ତ ଆଉ ଭଲ ନାହାନ୍ତି, ଆଉ ସେ ଗୋଷ୍ଠୀ କ'ଣ ଭଲ ହେବ? ବ୍ୟକ୍ତି ଚରିତ୍ର ଆଉ ଭଲ ସିଏ ତମେ ମୋରି ପାଖରେ ବସ, ପାନ ଚୋବେଇକି ତାର 5 ଛୋଟ ପକେଇଲା, ତା ଜଙ୍ଗୁ ସେ ଟାଣିଦେଲା, ଏଇଭଳିଆ ତାଙ୍କ ପ୍ରକୃତି ହେଇଗଲାଣି।
ନାହିଁ।
ଆଗରେ ବସି, ମୋ ଆଗରେ ମଣିଷ ଗୋଟା ବଞ୍ଚିଛି, ଆଉ ସେ ତ ବିଗ୍ରହ। ଖାଲି କହୁଛନ୍ତି ବିଗ୍ରହ, ବିଗ୍ରହ କ'ଣ କଥା କହିବ ନା? ବିଗ୍ରହକୁ ଡର ଅଛି ତାଙ୍କର। ତାଙ୍କର ଗପସପ କଲେ, ଖାଇଲେ ପିଇଲେ, ମଜା କଲେ। ମୁଁ ଗୋଟିଏ କାହାର ସମ୍ପ୍ରଦାୟ କହୁନି, ସବୁ ସେଇ ଯେ ଗୁରୁଙ୍କ ପାଖରେ ବସିବାର ଶୈଳୀ ବି ଅଛି, ପାଦ ଦେଖାଯିବ ନା, ବୁଝିହେଲେ? ଏଇଟା ନିଜର ଚୁଟିରେ ଗୁରୁଙ୍କ ପାଖରେ ବସିବେ ସବୁବେଳେ ଏମିତି କାହିଁକି ରଖିବେ? ଦେଖନ୍ତୁ, ଏତିକି ବସି ଧ୍ୟାନ କରନି କେମିତି ହେଉଛି, ଏଇଟା କାଢ଼ି ଦେଇକି ଧ୍ୟାନ କରନି କି ଫାଙ୍କା ହେଇଯାଉଛି। ସେ କ'ଣ ଏତେ ଦୌଡ଼ା ଗୁଡ଼ା ସବୁ ଥିଲେ, ନାମ କଲାବେଳେ, ଜ୍ଞାନ ଶୁଣିଲା ବେଳେ ଏଟା ତାର ଅର୍ଥ ନୁହେଁ ଯେ ଖରାପ ଅର୍ଥ, ଭଲ ଅର୍ଥ। ତେଣୁ ଆଜି ଆଉ ମାନୁନାହାନ୍ତି। ତେଣୁ କଳିଯୁଗ ମାନିବେନି, ଯେତିକି ଆମ କଥା କହିବା। ଆଉ ଆମେ ତ ଫିଟିଂ ହେଇଛନ୍ତି ରୋଲ୍ କରିବା ପାଇଁ।
ଧ୍ୟାନ କଲାବେଳେ ଚୁଟିଟା କିନ୍ତୁ ଘୋଡ଼େଇକି ରହିବା ଦରକାର।
ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।